ବେଦର କୁବେରୀ।
ଯାହା ଇଚ୍ଛା କଲେ ତାହା କରିପାରି। ପ୍ରଭାକର ମୋର ପାଇ ଅଛୁ ବୋଲି ବାରମ୍ବାର ତୋତେ ଚେତାବନୀ ଦେଲି।
କଣ କହିଲୁ?
ଶ୍ୟାମ କହେ କଥା ମୋହର, ରକ୍ଷା କରିବୁ ଅନ୍ତର,
ନା ବାବୁ, ଛାଡ଼ିଦିଅ ମତେ।
ରକ୍ଷା କରିବୁ ଅନ୍ତର।
ଆରେ ଆରେ ହଁ, ମୁଁ କଣ? ଆରେ ଭୟ କରୁଛୁ କାହିଁକି? ଆରେ ମୁଁ ତୋର ସ୍ୱାମୀ ହେବି, ଆରେ ମତେ ଭଲ ପାଇଯା। କଣ କରୁଛୁ? ଆରେ ବେଦବତୀ, ଆରେ ମନା କରୁଛି ଆଲୋ। ଆରେ ମନା କରୁଛୁ କାହିଁକି? ଆରେ ମତେ ଭଲ ପାଇଯା।
ସୁନ୍ଦରୀ ବେଦମତୀ, 12 ଆଳୁ 13 କଥା କହି ଏଇ ଦଶାନନକୁ ଭୟ ଦେଖାଉଛ ନା? ଏ ଭୟକୁ ଏଇ ଦଶାନନ କଦାପି ଡରିବନି। ବାଘ ହାତରେ ଛେଳିଟା ଧରା ପଡ଼ିଛି, ସେ କଣ ସହଜରେ ଛାଡ଼ିଦେବ? ସେ ଆଶା ମନରୁ ଭୁଲିଯାଅ ସୁନ୍ଦରୀ। ମୁଁ ଗୋଟାଏ ମୋର ଆଶା ପୂରଣ କର, ତୁମର ମଙ୍ଗଳ ହବ।
ନାଇଁ ବାବୁ, ନାଇଁ, ମତେ ଛାଡ଼ିଦେ ବାବୁ।
ହାଲ ଚାନ୍ଦ ମୁହିଁ ରସେ ରସ କଥା ଟିକେ ଦେ। ହାଲ ଚାନ୍ଦ ମୁହିଁ ରସେ ରସ କଥା ଟିକେ।
କିନ୍ତୁ ବ୍ରହ୍ମାଙ୍କର ବର ଦେବାଟା ବିଫଳ ହବ। ତେଣୁ ମୁଁ ଆର ଜନ୍ମରେ ତତେ ମାରିବି, ଆର ଜନ୍ମରେ ତତେ ମୁଁ ମାରିବି। ଏଇ ଶୁଣେ ମୂର୍ଖ, ଶୁଣେ।
ତୁ ମତେ ଆର ଜନ୍ମରେ ମାରିବ?
ହଁ, ମାରିବି।
ଆଚ୍ଛା କହ।
ଆଚ୍ଛା କହ, କେମିତି ଜନ୍ମ କରି ମତେ ମାରିବ? ମୁଁ ଟିକେ ଶୁଣିଥିବି।
ମନେ ରଖିଥାଅ ଦୁଷ୍ଟ ପାପୀ ଦଶାନନ।
ହଁ, ମନେ ରଖିଥିବି।
ଅହରିଆ ଘରେ ମୁଁ ତ ହେଉ ଅତି ଲୀନ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଜନମ କରିବି ଯାଇ ଅଜନୀରେ ମୁଇଁ।
ରଜନୀରେ ଜନ୍ମ କରିବୁ?
ଜନକର ଝିଅ ହେବି ସୀତା ନାମେ ବହି।
ଓ, ସୀତା ନାମରେ ଜନ୍ମ କରି ମତେ ମାରିବୁ?
ନାରାୟଣ ସ୍ୱାମୀ ମୋର ହେବ ଅବତାର। ତାଙ୍କର ଘରଣୀ ହେବି ଶୁଣି ତାଙ୍କର।
ନାରାୟଣଙ୍କ ଘରୁଣୀ ହବ?
ଭାଗ୍ୟ ବଳେ ସ୍ୱାମୀ ସାଙ୍ଗେ ବନବାସୀ ହେବି।
ବନବାସୀ ହବ?
ସେତେବେଳେ ମୁହିଁ ତୋତେ ଜୀବନେ ମାରିବି। ମନେ ରଖିଥାଅ, ଭୁଲି ଯିବୁ ନାହିଁ।
ହଁ, ମନେ ରଖିଥିବି, ଭୁଲିବିନି।
ସତୀ ଅନଳରେ ଭସ୍ମ ହେଉ ଅତି ମୁଇଁ।
ଓମ୍ ନାରାୟଣ, ଓମ୍ ନାରାୟଣ, ଓମ୍ ନାରାୟଣ।
ଏ କି ଆଶ୍ଚର୍ଯ୍ୟ କଥା! ବେଦମତୀ ତାର ଇଚ୍ଛା ଅନଳରେ ପୋଡ଼ି ପାଉଁଶ ହୋଇଗଲା। ପୁଣି ସିଏ।